ଝିଅ କହିଥିଲା ଆଜି ଚିଲି ପନିର କରିବା ପାଇଁ। ଚିଲି ପନିର ନ କରିକି ଆଜି ପନିରର ପକୋଡି ତା ପାଇଁ କରିଦେଇଥିଲି। ନମସ୍କାର ସାଙ୍ଗମାନେ, ଆଜି ମୁଁ ମନ୍ଦିରକୁ ଯାଇନଥିଲି। ଆଜି ଝିଅ ମନ୍ଦିର ଯାଇଥିଲା, ମତେ ଆସି ପାଦୁକ ଟିକେ ଦେଇଦେଇଥିଲା। ଏ କୋହଳା କୋହଳା ପାଗକୁ ଦେଖିକି ମତେ ଭାରି ଡର ଲାଗୁଛି। ମୋବାଇଲରେ ତ ମୁଁ ଦେଖିଛି, ଆପଣମାନେ ସୁଦ୍ଧା ଦେଖୁଥିବେ ମୟୂରଭଞ୍ଜ କରଞ୍ଜିଆରେ ଘଟିଥିବା ଅଘଟଣ। କିଛି ସମୟର ଘୂର୍ଣ୍ଣିବଳୟ କାଳବୈଶାଖୀ କେତେ କଣ କ୍ଷତି କରିଦେଇଯାଇଛି। ଭାବିଲା ବେଳକୁ, ଦେଖିଲା ବେଳକୁ ତ ଦେହ ଶୀତେଇ। ଆଗକୁ ଏମିତି ଅଘଟଣ ଆଉ ନ ଘଟୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ସକାଳେ ଝିଅ ଯେତେବେଳେ ମନ୍ଦିର ଫେରିଲା, ଛୁଇଁକି ଦେଖି କହିଲା, "ମା, ଆଜି ଛୁଇଁ ଝୋଳ କରିବୁ?" ମୁଁ, "ନା ନା, ଛୁଇଁ ଆଳୁ ବେସର ଭଜା କରିବି।" ସେଇଠୁ ସେ ପୁଣି କହିଥିଲା, "ମା, ଆଜି ଟିକେ ଚିଲି ପନିର କରିନୁ?" ମୁଁ, "ଆଜି ତ ପିଆଜ ରସୁଣ ପଡିବନି ସୋମବାରେ, କାଲି ତୋ ପାଇଁ ଚିଲି ପନିର କରିଦେବି।" ସନ୍ଧ୍ୟା ବେଳକୁ ମୁଁ ତନ୍ତୁଳୁ ଫେରିଲା ପରେ କ୍ଷୀରବାଲା ଭାଇ ଗୋଟେ ପନିର ଦେଇଗଲେ। ଆଉ ସେ ପନିରକି ଦେଖିକି ମୋ ମନ ଆଉ ସମ୍ଭାଳି ହେଲାନି। ମୁଁ କହିଲି, ଝିଅ ତ କହିଥିଲା ଚିଲି ପନିର ଖାଇବା ପାଇଁ, ଚିଲି ପନିର ନହେଲା ନାହିଁ, ଆଜି ପନିର ଦେହରେ ତା ପାଇଁ ଦିଟା ପକୁଡି କରିଦେବି। ବେସନ ଦେହରେ ଲଙ୍କାଗୁଣ୍ଡ, ଧନିଆ ପତ୍ର ଆଉ ଲୁଣ ସବୁ ପକେଇକି ଗୋଳେଇକି ଥୋଇ ଦେଇଥିଲି। ଆଉ ସେ ପନିର ଦେହରୁ ଅଳ୍ପ ସରୁ ସରୁ କରି କାଟି ଦେଇକି ତା ପାଇଁ ପକୁଡି ମୁଁ ଛାଣି ଦେଇଥିଲି। ଆଉ ଝିଅ ଖାଇବନି ଟମାଟୋ ସସ୍ ବୋଲି ତା ପାଇଁ ପୁଦିନା ପତ୍ର ଚଟଣି ଟିକେ କରିଦେଇଥିଲି। ଝିଅ ଦେଖି କହୁଛି, "ମା, ଆଜି କାହିଁ କଲୁ? କାଲି ତ ଚିଲି ପନିର କରିଥାନ୍ତୁ।" ମୁଁ କହିଲି, ଆଜି ତୁ ପକୁଡି ଦିଟା ଖାଇଦେ, କାଲି ତୋ ପାଇଁ ଚିଲି ପନିର କରିଦେବି। ଚିଲି ପନିର ଠାରୁ ପନିର ପକୋଡା ଆଜି ବହୁତ ସୁନ୍ଦର ହେଇଥିଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।